ଛେଳି ଗୋଡରେ କି ଧାନ ମଳି ହୁଏ? ଧାନକୁ ବିଭିନ୍ନ ଉପାୟରେ ଅମଳ କରାଯାଏ। ତାକୁ ଚାଞ୍ଚଡ଼ାରେ ବାଡ଼େଇ, ବେଙ୍ଗଳା ପକାଇ ବା କଳ ସାହାଯ୍ୟରେ ଅମଳ କରାଯାଇପାରେ। ବେଙ୍ଗଳା ପକାଇ ଧାନ ଅମଳ କରିବା ଏକ ପୁରାତନ ପଦ୍ଧତି। ଏଥିରେ ଗୋଟିଏ ମେରିଖୁଣ୍ଟରେ ବଳଦ ଯୋଚାଯାଇ ତାକୁ ଧାନ ଉପରେ ଚଲାଯାଏ। ବେଳେବେଳେ ଏକାଧିକ ବଳଦ ମଧ୍ୟ ଯୋଚା ଯାଇଥାଏ। ବଳଦର ଖୁରାର ଆଘାତରେ ଧାନଗୁଡ଼ିକ କେଣ୍ଡାରୁ ବିଚ୍ୟୁତ ହୁଅନ୍ତି ଓ ଧାନ ଅମଳ କରାଯାଏ। ବଳଦ ସ୍ଥାନରେ ଛେଳିକୁ ନେଇ ଯୋଚିଲେ ଛେଳି ଖୁରାର ମୃଦୁ ଆଘାତରେ ଧାନ କେଣ୍ଡାରୁ ବିଚ୍ୟୁତ ହୁଏ ନାହିଁ। ଯଦି ବା ହୁଏ, ଖୁବ୍ କମ୍ ପରିମାଣରେ ହୁଏ। ତାହାଦ୍ୱାରା ଧାନ ଅମଳ ହୋଇପାରେ ନାହିଁ। ଏଥିରୁ ଜଣାଯାଏ ଯେ କୌଣସି କାର୍ଯ୍ୟ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଲୋକ ନିଯୁକ୍ତି କରିବା ଆବଶ୍ୟକ, ନହେଲେ କାର୍ଯ୍ୟଟି ସହଜରେ ସାଧିତ ହୋଇପାରେ ନାହିଁ। ଆମ ସମାଜରେ ଏହାର ବ୍ୟତିକ୍ରମ ଦେଖାଯାଏ। ଅନେକ ସ୍ଥାନରେ ଯୋଗ୍ୟତା ନଥିବା ଲୋକକୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଭାର ଦିଆଯାଇଥାଏ। ସେ କାର୍ଯ୍ୟଟି ତୁଲାଇ ନପାରି ତ୍ରୁଟି କରେ। ଫଳରେ ଅନୁଷ୍ଠାନ, ଜାତି ତଥା ଦେଶର ପ୍ରଭୂତ କ୍ଷତି ହୁଏ। ପାଠ ଜାଣିନଥିବା ଲୋକକୁ ଶିକ୍ଷକ ପଦରେ ଯଦି ନିଯୁକ୍ତି ଦିଆଯାଏ, ଶିକ୍ଷା କ୍ଷେତ୍ରରେ ବିପର୍ଯ୍ୟୟ ହୁଏ। ଶାସନ ଦକ୍ଷତା ନଥିବା ଲୋକଙ୍କୁ ଶାସକ ପଦରେ ନିଯୁକ୍ତି ଦେଲେ ଅନୁରୂପ ଅବସ୍ଥା ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ। ସଂରକ୍ଷଣ ବ୍ୟବସ୍ଥାରେ ମେଧା ଓ ଯୋଗ୍ୟତାକୁ ଉପେକ୍ଷା କରାଯାଉଥିବାରୁ ଏତଦ୍ୱାରା ବ୍ୟକ୍ତିଗତ ଲାଭ ହୋଇପାରେ, କିନ୍ତୁ ସାମଗ୍ରିକ ଭାବରେ ସମାଜର କ୍ଷତି ହୁଏ ନାହିଁ। ମେଧାବୀ ଓ ଯୋଗ୍ୟ ଲୋକ ଉପେକ୍ଷିତ ହୁଅନ୍ତି, କିନ୍ତୁ ସ୍ୱଳ୍ପଜ୍ଞ ବା ଅଳ୍ପ ଯୋଗ୍ୟତା ସମ୍ପନ୍ନ ଲୋକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି କାର୍ଯ୍ୟକୁ ଉତ୍ତମ ରୂପେ ତୁଲାଇପାରେ ନାହିଁ। ଆମ ଦେଶରେ ଭୋଟ ସର୍ବସ୍ୱ ରାଜନୀତି ବଳଦ ଜାଗାରେ ଛେଳି ଓ ଘୋଡ଼ା ଜାଗାରେ ଗଧ ଯୋଚିବାକୁ ଆଦର୍ଶ ବୋଲି ଗ୍ରହଣ କରିଛନ୍ତି। ଏହାଦ୍ୱାରା ରାଜନୀତିଜୀବୀମାନଙ୍କର ଫାଇଦା ହେଉଛି ସିନା, କିନ୍ତୁ ଦେଶ ତଥା ଜାତି ଯୋଗ୍ୟ ଲୋକଙ୍କ ସେବାରୁ ବଞ୍ଚିତ ହେବାକୁ ହେଉଛି। ଦେଶର ଉନ୍ନତି କଳ୍ପେ ଏ ପ୍ରଥାର ବିଲୋପ ବାଞ୍ଛନୀୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ।